Hello everyone, welcome to Sushree IQ. ଆଜି ଆମେ ଷ୍ଟାର୍ଟ କରିବା ମିକ୍ସଚର୍ସର PYQ discussion, ଯେଉଁଥିରେ କି ଆମେ ବିଭିନ୍ନ ଟାଇପ୍ର କ୍ୱେଶ୍ଚିନ୍ସ କରିବା, ଯେଉଁଟାକି ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ। PYQ ହିଁ ଡିସ୍କସନ୍ କରିବା, କାରଣ ସେଇ ପାଟର୍ନ ହିଁ ଆମର ରିପିଟ୍ ହେଇଥାଏ। ତ ମିକ୍ସଚରର ପାର୍ଟ 1 ଆଉ ପାର୍ଟ 2ରେ ଆମେ ତାର ପୁରା ବେସିକ୍ କ୍ଲିୟର କରିଥିଲେ। ଯଦି ଆପଣମାନେ ମିକ୍ସଚର ବିଷୟରେ କିଛି ବି ଜାଣିନାହାନ୍ତି ବା କିଛି ବି ଆପଣଙ୍କର ଡାଉଟ୍ ଅଛି, ତାହେଲେ ମୋ ଚ୍ୟାନେଲରେ ଯାଇକି ବେସିକ୍ କ୍ଲିୟର କରିପାରିବେ। ଭିଡ଼ିଓର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠି ଚେକ୍ କରିପାରିବେ। ତ ଆଜି ଆମେ PYQ କରିବା ମିକ୍ସଚର ଚାପ୍ଟରର, ଯେଉଁଥିରେ କି ମୁଁ କିଛି କନସେପ୍ଟ ବି କହିବି, କନସେପ୍ଟ କରିବା, ତା ସହିତ କ୍ୱେଶ୍ଚିନ୍ସ ଆନ୍ସର କରିବା, ଯେଉଁଟାକି ଓନ୍ଲି 30 ଟୁ 40 ସେକେଣ୍ଡ ଭିତରେ କଭର କରିବା, ଓନ୍ଲି 30 ଟୁ 40 ସେକେଣ୍ଡ ଭିତରେ, କାରଣ ଆମକୁ ଏକ୍ଜାମର ଟାଇମ୍ ବଞ୍ଚାଇବାର ଅଛି। ତ ଦେଖିବା କେମିତି କରିବା। ଏଇଟା ହେଉଛି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି SSC CPOରେ ଆସିଥିଲା। A container holds 120 liters of a solution containing milk and water in the ratio 3:2. If 24 liters of this solution are taken out and replaced with pure milk, what will be the new ratio of milk to water? ଗୋଟେ କଣ୍ଟେନର ଥିଲା, ଯେଉଁଥିରେ କି 120 ଲିଟର ଥିଲା ସଲ୍ୟୁସନ୍। ଓକେ, ଯେଉଁଥିରେ କ'ଣ ଥିଲା ନା ସଲ୍ୟୁସନ୍ ଥିଲା ମିଲ୍କ ଆଉ ୱାଟର ମିଶିକି। କେତେ ରେସିଓରେ ଥିଲେ? 3:2 ରେସିଓରେ। 24 ଲିଟରର ସଲ୍ୟୁସନ୍ ଆମେ ବାହାର କଲେ, ରିପ୍ଲେସ୍ କଲେ କାହା ସହିତ? ପିଓର ମିଲ୍କ ସହିତ। ମାନେ 24 ଲିଟର ସଲ୍ୟୁସନ୍ ବାହାର କଲେ, 24 ଲିଟରର ମିଲ୍କ ମିଶାଇଲେ। ଏବେ ଆମେ ଦେଖିବା ନ୍ୟୁ ରେସିଓ କେତେ ଅଛି। ଓକେ, ଦେଖ, ଷ୍ଟାର୍ଟ କରିବା। ମିଲ୍କ ଆଉ ୱାଟର ରେସିଓ ଥିଲା 3:2ରେ, 3:2ରେ। ଟୋଟାଲ ସଲ୍ୟୁସନ୍ କେତେ ଥିଲା? 120 ଲିଟର୍ସର, ଯେଉଁଥିରୁ ଆମେ 24 ଲିଟର୍ସ ବାହାର କରିଦେଇଛେ। ମାନେ ତାହେଲେ ଅଛି ଏବେ କେବେ କେତେ ଅଛି? 120ରୁ 24 ପଡ଼ିଲେ କେତେ ଆସିବ? 96 ଲିଟର୍ସର ଏବେ ସଲ୍ୟୁସନ୍ ଅଛି, ଯେଉଁଥିରେ କି ଆମର 3:2 ରେସିଓରେ ମିଲ୍କ ଆଣ୍ଡ ୱାଟର ଅଛନ୍ତି। ତ 3:2 ମାନେ ଟୋଟାଲ 5 ୟୁନିଟ୍ସ। 5 ୟୁନିଟ୍ସକୁ କେତେ? 96 ଲିଟର୍ସ। 1 ୟୁନିଟ୍କୁ କେତେ ହେଇଯିବ? 96 ବାଇ 5 ହରିଲେ କେତେ ଆସିବ? 5 କେ 5, ରହିଲା 4 46, 5 9 45, ରହିଲା 1 10। କେତେ ଆସିଲା? 5 ଦୁଗୁଣି 10। ତ ଗୋଟେ ୟୁନିଟ୍କୁ ହେଉଛି 19.2। ଏଠି କେତେ ଅଛି? 3 ୟୁନିଟ୍। ତ ଏଥିରେ ବି ଗୁଣିବି 19.2, ଏଥିରେ ବି ଗୁଣିବି 19.2। ଓକେ, ତ ଗୁଣିଦେବ, କେତେ ଆସିବ? 3 ଦୁଗୁଣି 6, 3 ନୂଆ 27, ରହିଲା 2, 3 କେ 3 2 5। ଏଠି ଥିଲା ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଥିଲା, ତ ଏଠି ବି ଆମେ ଗୋଟେ ଦଶମିକ ଦେଇଦେବା। ଏଠି ସେମିତି ଗୁଣିବା, 2 ଦୁଗୁଣି 4, 2 ନୂଆ 18, 8 କିଲେ 1, 2 କେ 2 1 3। ଓକେ, ତ ଇଏ ଥିଲା ତାଙ୍କର କ୍ୱାଣ୍ଟିଟି। ରେସିଓରୁ ଆମେ କ୍ୱାଣ୍ଟିଟି ବାହାର କଲେ। ମିଲ୍କ ଥିଲା କେତେ? 57.6 ଲିଟର୍ସ। ୱାଟର ଅଛି କେତେ? 38.4 ଲିଟର୍ସ। ଏଠି ଦେଖ, ଆମେ କ'ଣ ନା ସଲ୍ୟୁସନ୍ ବାହାର କରିଛେ, କିନ୍ତୁ ରିପ୍ଲେସ୍ କରିଛେ ମିଲ୍କ ସହିତ। ମାନେ 24 ଲିଟର ଆମେ ଯେଉଁ ସଲ୍ୟୁସନ୍ ବାହାର କଲେ, ସେଥିରେ ଆମେ 24 ଲିଟରରେ ମିଲ୍କ ମିଶେଇଛେ। ତ ମିଲ୍କ ଏବେ କେତେ ହେଇଗଲା? ଥିଲା ଆଗରୁ ଏତିକି, ତ ସେଥିରେ ଆମେ ମିଶେଇଦେବା 24। 6, 7 4 ମିଶେଇଲେ କେତେ ଆସିବ? 1, 5 2 7 1 8। ଏଠି 1.6, ଏଠି ଅଛି କେତେ? 38.4, କାରଣ ଏଥିରେ ଆମେ କିଛି ମିଶେଇନି। ତ ୟାର ଏବେ ଆମେ ରେସିଓ ବାହାର କରିବା, ଯୋଉଟା ହେଉଛି ନ୍ୟୁ ରେସିଓ। ତ ଦେଖ କେତେ ଆସିଯିବ। ୟାକୁ ମୁଁ ଯଦି କାଟିବି 4ରେ, କେତେ ଆସିବ? 4 ଦୁଗୁଣେ 8, ପୁଣି କାଟିଦେଲେ 4 ଚଉକ 16, 20.4। ୟାକୁ 4 କାଟିଲେ 4 ନୂଆ 36, ରହିଲା କେତେ? 2 24, 4 ଚଉକ 24, 9.6। ପୁଣି ଏଠି କୋଉଥିରେ ଯିବ ଦେଖ, ୟାକୁ ଆମେ 6ରେ ବି କାଟିପାରିବା। 6 ତିରିକି 18, ରହିଲା 2 24, 6 ଚଉ 24। ୟାକୁ 6ରେ କାଟିଲେ 6 କେ 6, ରହିଲା 3 36, 6 ଚଉକ 36, 1.6। ପୁଣି ବି କାଟି ହେବ, ଯେମିତିକି ମୁଁ ୟାକୁ ଯଦି କାଟିବି 2ରେ, ତାହେଲେ ଆସିବ 1.7। ୟାକୁ 2ରେ କାଟିଲେ କେତେ ଆସିବ? 0.8। ତ ଏଠି ପଏଣ୍ଟକୁ ପଏଣ୍ଟ କଟିଗଲା, 17:8। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା OSSC CGL ଆସିଥିଲା।
A mixture contains milk and water in the ratio 9:7. If it contains 4 liters more milk than water, then find the quantity of milk in the mixture. ଗୋଟେ ମିକ୍ସଚରରେ ମିଲ୍କ ଆଉ ୱାଟର ଥିଲା 9:7 ରେସିଓରେ। ଯଦି ମିକ୍ସଚରଟା 4 ଲିଟର୍ସ ମୋର୍ ମିଲ୍କ, ମାନେ 4 ଲିଟର ଅଧିକା ମିଲ୍କ ସେଥିରେ ଅଛି, ତାହେଲେ ଆମକୁ କ'ଣ ଦରକାର ନା ମିଲ୍କର କ୍ୱାଣ୍ଟିଟି କେତେ, ସେଇଟା ସେ ପଚାରିଛି। ତ ଦେଖିବା ଏଇଟା କ'ଣ ଅଛି ନା ଫାର୍ଷ୍ଟ ଆମେ ମିଲ୍କ ଆଉ ୱାଟର ରେସିଓ ଦେଖିବା। କେତେ ଅଛି? 9:7। ମିକ୍ସଚରରେ 4 ଲିଟର ମିଲ୍କ ଅଛି ଅଧିକା ୱାଟରଠୁ, ମାନେ ୱାଟରଠୁ 4 ଲିଟର ଅଧିକା ମିଲ୍କ ଅଛି। ମାନେ ଦେଖ, ଏଠି ଇଏ ଅଛି 7 ୟୁନିଟ୍ର 7 ଭାଗେ, ଇଏ ଅଛି 9 ଭାଗେ, ତ ଅଧିକା କେତେ ହେଲା? 2 ୟୁନିଟ୍, 2 ଭାଗ ଅଧିକା ହେଲା। ତ ଏଇ 2 ଭାଗଟା ହଉଛି କାହା ସହିତ ସମାନ? 4 ଲିଟର ସହିତ ସମାନ। କାହିଁକି ନା ୱାଟର ଠୁ ମିଲ୍କ 4 ଲିଟର ଅଧିକା ଅଛି। ଆଚ୍ଛା, 2 ୟୁନିଟ୍ ହେଉଛି 4 ଲିଟର। ଓକେ, ଏଇଟା ହେଉଛି ଏଲ୍ 4 ଲିଟର। ପଚାରିଛି ମିଲ୍କର କ୍ୱାଣ୍ଟିଟି କେତେ, ତାହେଲେ ଗୋଟେ ୟୁନିଟ୍କୁ କେତେ ହେଇଯିବ? ଗୋଟେ ୟୁନିଟ୍କୁ ହେଉଛି 4/2। 9 ୟୁନିଟ୍କୁ କେତେ ହେବ? 4/2 ଇଣ୍ଟୁ 9। ଏଇଟା କାଟିଦେଲେ ଆସିଲେ 2, ତ 9 ଦୁଗୁଣ କେତେ ହେଇଯିବ? 18। ଓକେ, ତ 9 ୟୁନିଟ୍କୁ ହେଉଛି 18 ଲିଟର, ଯେଉଁଟା ହେଉଛି ମିଲ୍କର କ୍ୱାଣ୍ଟିଟି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆମର SSC CHSL questions. ଦେଖିବା କ୍ୱେଶ୍ଚିନ୍ସ କ'ଣ ଅଛି। 6 liters of chocolate syrup are mixed in X liters of milk. If the syrup is 20% of mixture, what is the value of X? 6 litre chocolate syrup ନେଲେ, ତାକୁ ମିକ୍ସ କରାଗଲା X litre milk ସହିତ। ମିକ୍ସ କଲା ପରେ ସିରପ୍ ଏଥିରେ କେତେ ରହିଲା ନା 20% ରହିଲା ଟୋଟାଲ ମିକ୍ସଚର। ଟୋଟାଲ ମିକ୍ସଚର 20% ହେଉଛି ସିରପ୍। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ? ଓକେ, ଦେଖିବା ଏଇଟା କେମିତି କରିବା। ଇଏ ହେଉଛି ଚକୋଲେଟ୍ ସିରପ୍, ଏଇଟା ହେଉଛି ମିଲ୍କ। ଚକୋଲେଟ୍ ସିରପ୍ କେତେ ମିଶିଛି? 6 ଲିଟର। ଆଉ ମିଲ୍କ କେତେ? X litre. ଏଠି ଦେଖ, ଏଇ ଯୋଉ ଚକୋଲେଟ୍ ସିରପଟା ସିଏ ହେଉଛି ଟୋଟାଲ ମିକ୍ସଚର 20%। 20%। ଦେଖ, ଯେତେବେଳେ ପ୍ରଫିଟ୍ ଲସ୍ ଦେଇଥିବ, ପରସେଣ୍ଟେଜ ଦେଇଥିବ କିମ୍ବା ମିକ୍ସଚର ଆଲିଗେସନ ଦେଇଥିବ, ସେଥିରେ ସବୁବେଳେ ରେସିଓ ମେଥଡ଼ ୟୁଜ୍ କରିବା ପାଇଁ ଟ୍ରାଏ କରିବ। ତ ଏଠି ଦେଖ, 20% ଅଛି। 20% ମାନେ 20/100। ଓକେ, ତ ଏଠି ଦେଖିବା, କାଟିଦେଲେ କେତେ ଆସିବ? 1/5। 20କୁ 20 କାଟିଲେ 1, 100କୁ 200 କାଟିଲେ 5, 1/5 ଆସିଲା। ତ ଏଇ 1/5 ଭାଗେ ହେଉଛି ସିରପ୍, ମାନେ ଟୋଟାଲ ମିକ୍ସଚର ଯଦି, ଏଇ ଟୋଟାଲ ମିକ୍ସଚର ଯଦି 5 ଭାଗେ ଆମେ ନେବା, ସେଥିରୁ 1 ଭାଗେ ହେଉଛି ଆମର କ'ଣ? Chocolate syrup. Chocolate syrup ପଚାରିଛି ଏକ୍ସର ଭ୍ୟାଲ୍ୟୁ, ଯୋଉଟାକି ହେଉଛି ମିଲ୍କ। ତ ଦେଖ, 5 ଭାଗରୁ ଗୋଟେ ଭାଗ ହେଉଛି ଚକୋଲେଟ୍ ସିରପ୍, ତାହେଲେ 4 ଭାଗ କେତେ? 4/5, ଯୋଉଟାକି ହେଉଛି 4 ଭାଗ। ତ 4 ଭାଗ ହେଉଛି କ'ଣ ଆମର ନା 4 ଭାଗ ହେଉଛି ମିଲ୍କ। ତ ଏଇଠି ଦେଖ, ଗୋଟେ ଭାଗକୁ ହେଉଛି 6 ଲିଟର ଚକୋଲେଟ୍ ସିରପ୍, ତାହେଲେ 4 ଭାଗକୁ କେତେ ହେଇଯିବ? 6 ଇଣ୍ଟୁ 4, 6 ଚଉ 24 ଲିଟର। ତ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A 60 liters mixture of kerosene and petrol contains 75% kerosene. How much petrol is in the mixture? ଗୋଟେ 60 ଲିଟରର ମିକ୍ସଚର ଅଛି, ଯେଉଁଥିରେ କି କିରୋସିନ ଆଉ ପେଟ୍ରୋଲ ମିଶିକି ଅଛନ୍ତି। ସେଠିରୁ 75% ହେଉଛି କିରୋସିନ, ତାହେଲେ ପେଟ୍ରୋଲ କେତେ ଅଛି? ତ ଦେଖ, କ'ଣ ଅଛନ୍ତି ନା କିରୋସିନ ଆଉ ପେଟ୍ରୋଲ ମିଶିକି ଅଛନ୍ତି। ଟୋଟାଲ କେତେ? 60 ଲିଟର। ସେଥିରୁ କିରୋସିନ ଅଛି 75%। ତାକୁ ଆମେ ରେସିଓରେ କରିବା। ଫାଷ୍ଟ ଦେଖ, 75/100। ତ କେତେ ଆସିଲା? 25ରେ କାଟିଦେଲେ 3, 25ରେ କାଟିଦେଲେ 4, 3:4। ମାନେ 4 ଭାଗ ଯଦି ଆମେ ନେବା ମିକ୍ସଚର କ୍ୱାଣ୍ଟିଟି, ସେଥିରେ 3 ଭାଗ ହେଉଛି କିରୋସିନ। ତ ଇଏ କେତେ ଭାଗ ରହିବ ପେଟ୍ରୋଲ? ଗୋଟେ ଭାଗ। 4 ଭାଗରୁ 3 ଭାଗ ଯଦି କିରୋସିନ ପଳେଇଲା, ଗୋଟେ ଭାଗ ହେଉଛି ପେଟ୍ରୋଲ। ତାହେଲେ କିରୋସିନ ଆଉ ପେଟ୍ରୋଲ ରେସିଓ କେତେ ପଳେଇ ଆସିଲା?
3:1। ପଚାରିଛି କ'ଣ? How much petrol is in the mixture? ଦେଖ, ଚାରି ଭାଗକୁ ହେଉଛି 60 ଲିଟର, କାରଣ ଟୋଟାଲ 60 ଲିଟର ଅଛି। ତ ଚାରି ଭାଗକୁ 60 ହେଲେ ପେଟ୍ରୋଲ କେତେ ଅଛି? ଗୋଟେ ଭାଗେ। ତ ଗୋଟେ ଭାଗ କେତେ ହେଇଯିବ? 60/4, 15 ଲିଟର୍ସ। ତ ଏଠି ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆମର OSSSC RIର questions. A vessel contains 18 liters mixture of milk and water in the ratio 5:1. If 3 liters of milk is added to the vessel, then how much water should be added to the vessel to have milk and water in the ratio 9:2? Question ବହୁତ ବଡ଼ ଦେଇଛି, ତାକୁ ବହୁତ ଇଜିଲି ସଲ୍ଭ କରିବା। ତ ଦେଖିବା କେମିତି ଅଛି। ଯଦି କଣ୍ଟେଣ୍ଟ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଗୋଟେ ଭେସେଲ୍ସରେ 18 ଲିଟର ମିକ୍ସଚର ଅଛି, ଯେଉଁଥିରେ କି ମିଲ୍କ ଆଉ ୱାଟର ମିଶିକି ଅଛନ୍ତି। କେତେ ରେସିଓରେ ଅଛନ୍ତି? 5:1 ରେସିଓରେ। ସେଥିରେ ଆମେ 3 ଲିଟର ମିଲ୍କ ଆଡ଼୍ କରିବା। ତା ସହିତ ଆମେ କେତେ ୱାଟର ଆଡ଼୍ କରିବା, ଯେମିତିକି ମିଲ୍କ ଆଉ ୱାଟର ରେସିଓ 9:2 ହେଇଯିବ? ଓକେ, ତ ଦେଖିବା ୟାକୁ ଆମେ କେମିତି କରିବା। ଫାର୍ଷ୍ଟ ଦେଖିବା କେତେ ଅଛି। ତ ମିଲ୍କ ଆଉ ୱାଟର ରେସିଓ ଅଛି କେତେ? 5:1। ଟୋଟାଲ ମିକ୍ସଚର ଭ୍ୟାଲୁ କେତେ ଅଛି? 18 ଲିଟର୍ସ। ମାନେ ମିଲ୍କ ଅଛି ପାଞ୍ଚ ଭାଗେ, ୱାଟର ଅଛି ଗୋଟେ ଭାଗେ। ଟୋଟାଲ ଛଅ ଭାଗେ ଅଛନ୍ତି, 6 ୟୁନିଟ୍, ଯେଉଁଟାକି ହେଉଛି 18 ଲିଟର। 18 ଲିଟର। ତାହେଲେ ଗୋଟେ ୟୁନିଟ୍ କି କେତେ ହେଲା? 18/6 କେତେ ଲିଟର? 3 ଲିଟର। ଗୋଟେ ୟୁନିଟ୍ କି 3 ଲିଟର। ଏଠି ମିଲ୍କ ଅଛି 5 ୟୁନିଟ୍। ତାହେଲେ 5 ୟୁନିଟ୍ କେତେ ହେଇଯିବ? 5 ଗୁଣନ 3, 15 ଲିଟର। ଓକେ, ଏଠି ସେମିତି ଗୋଟେ ୟୁନିଟ୍ କି କେତେ? 3 ଲିଟର। ତ ୱାଟର ହେଇଗଲା 3 ଲିଟର। ଓକେ, ବୁଝିପାରିଲ? ତାପରେ ଏଠି ଆମେ ଦେଖିବା, ଆମେ ଆଡ୍ କେତେ ଲିଟର କରୁଛେ ମିଲ୍କ? 3 ଲିଟର। ଏଥର 3 ଲିଟର ଆମେ ମିଲ୍କ ଆଡ୍ କରୁଛେ। ୱାଟର କେତେ ଆଡ୍ କରିବା ସେଟା ଆମେ ଜାଣିନି। ତ ଆଡ୍ କଲା ପରେ ରେସିଓ କେତେ ହେବା ଦରକାର? 9:2। କେତେ ହେବା ଦରକାର? 9:2। ତ ଏଠି ଦେଖ, 15 ଲିଟର ଥିଲା, 3 ଲିଟର ମିଶାଇଲେ କେତେ ହେଲା? 18 ଲିଟର। ତ 9 ୟୁନିଟକୁ ଆମକୁ ଦରକାର କେତେ ହେବା ଦରକାର? 18 ଲିଟର। ତାହେଲେ ଗୋଟେ ୟୁନିଟକୁ କେତେ? 18/9, ଯୋଉଟାକି ହେଉଛି 2 ଲିଟର। ତ ଏଠି କେତେ ୟୁନିଟ୍ ଅଛି? 2 ୟୁନିଟ୍। ତାହେଲେ କେତେ ଲିଟର ହେଇଯିବ? ଗୋଟେ ୟୁନିଟ୍ କି 2 ଲିଟର ହେଲେ 2 ୟୁନିଟ୍ କି 4 ଲିଟର। ତ ଏଠି 3 ଲିଟର ୱାଟର ଥିଲା, ହେଲା 4 ଲିଟର। ତାହେଲେ ଆମେ କେତେ ମିଶେଇଛେ ଏଠି? 1 ଲିଟର। କେତେ ଲିଟର ୱାଟର? 1 ଲିଟର। ତ ଏଠି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, 6 number. In a container, there is a mixture of orange juice and water in the ratio 9:7 respectively. If 15 liters of orange juice are added to the mixture, the ratio of orange juice to water becomes 3:2. Find the difference between the final quantity of orange juice and that of the water. କ'ଣ ଦେଇଛି? ଫାର୍ଷ୍ଟ ଆମେ ପୁରା ଡିଟେଲ୍ସରେ ବୁଝିବା। ଗୋଟେ କଣ୍ଟେନରରେ ଗୋଟେ ମିକ୍ସଚର ଥିଲା, କାହାର ନା ଅରେଞ୍ଜ ଜୁସ୍ ଆଉ ୱାଟର ମିକ୍ସଚର। ସେମାନେ କେତେ ରେସିଓରେ ଅଛନ୍ତି? 9:7 ରେସିଓରେ। ଆମେ କ'ଣ କଲେ ନା 15 ଲିଟର୍ସର ଅରେଞ୍ଜ ଜୁସ୍ ମିଶେଇଲେ। ମିଶେଇଲା ପରେ ବର୍ତ୍ତମାନ ତାଙ୍କ ରେସିଓ ହେଇଗଲା 3:2। ତାହେଲେ ଆମକୁ ଅରେଞ୍ଜ ଜୁସ୍ ଆଉ ୱାଟରର ଫାଇନାଲ କ୍ୱାଣ୍ଟିଟି ଭିତରେ ଡିଫରେନ୍ସ କେତେ ବାହାର କରିବାର ଅଛି। ଓକେ, ତ ଦେଖିବା ଏଇଟା ଆମେ କେମିତି କରିବା। ଏଠି କ'ଣ ଅଛି ନା ଅରେଞ୍ଜ ଜୁସ୍ ଆଉ ୱାଟର ରେସିଓରେ ଅଛନ୍ତି 9:7। ତ ଅରେଞ୍ଜ ଜୁସ୍, ଇଏ ହେଲା ୱାଟର। କେତେ ଅଛନ୍ତି? 9:7। ଆମେ କ'ଣ କଲେ? 15 ଲିଟରର ଅରେଞ୍ଜ ଜୁସ୍ ଆଡ୍ କରିଛେ। ଏଇଟା ହେଉଛି ଅରେଞ୍ଜ ଜୁସ୍, ଏଇଟା ହେଉଛି ୱାଟର। ଏଥିରେ ଆମେ 15 ଲିଟରର ଅରେଞ୍ଜ ଜୁସ୍ ଆଡ୍ କଲେ। ଓକେ, ଆଡ୍ କଲା ପରେ ତାଙ୍କ ରେସିଓ କେତେ ହେଇଗଲା? 3:2। ଏଇଟା ହେଉଛି ତାଙ୍କର ଇନିସିଆଲ ରେସିଓ, ଇନିସିଆଲ ଆରମ୍ଭର। ଏଇଟା ଆମେ ବାହାର କରୁଛେ କ'ଣ? ଫାଇନାଲ। ଫାଇନାଲ କେତେ ହେଇଗଲା? 3:2। ଓକେ, ତ ଏଠି ଦେଖ, ଆମେ ଅରେଞ୍ଜ ଜୁସ୍ ଆଡ୍ କରିଛେ, କିନ୍ତୁ ୱାଟର ତ ଆମେ ଆଡ୍ କରିନେ। ମାନେ ୱାଟର ଆଗରୁ ଯେତେ ଥିଲା ଏବେ ବି ସେତିକି ଅଛି। ତାହେଲେ ୱାଟର ଆମକୁ ସେମ୍ କରିବା ପାଇଁ ପଡ଼ିବ। ତ ସେମ୍ କରିବାକୁ ହେଲେ ଆମକୁ କ'ଣ କରିବା ନା ଆମେ ତାର ଲସାଗୁ ନେବା। 7 ଆଉ 2ର ଲସାଗୁ ବା LCM ହେଉଛି କେତେ? 14।
ତ ଏଥିପାଇଁ ମୁଁ କ'ଣ କରିବି? ୟାକୁ ଗୁଣିଦେବି ମୁଁ 2ରେ, ୟାକୁ ଗୁଣିଦେବି 7ରେ। ଯାହା ମୁଁ ଏଠି ଗୁଣିବି, ତା ଅପୋଜିଟ୍ ପାର୍ଟରେ ବି ସେୟା ଗୁଣିବି। ତ ଏଠି ବି ମୁଁ ଗୁଣିଦେବି 2, ଏଠି ଗୁଣିଦେବି ମୁଁ 7। ତ ଏଠି ଦେଖ, 7 ଦୁଗୁଣେ 14, ଏଠି ହେଲା 2 ସତା 14। ଓକେ, ଏଠି ୱାଟର ଆମର ସେମ୍ ହେଇଗଲା। ଏଠି ଦେଖ, 9 ଦୁଗୁଣେ ହେଇଗଲା 18, ଏଠି ହେଇଗଲା 7 ତିରିକି 21। 18 21 କେତେ ଅଧିକା? 3। ତ 3 ୟୁନିଟ୍ ଅଧିକା, ଯୋଉଟାକି ହେଉଛି 15 ଲିଟର ସହିତ ସମାନ। ମାନେ 15 ଲିଟର ହେଉଛି 3 ୟୁନିଟ୍ର ମାନ। ଆମକୁ ଦରକାର କ'ଣ? ଫାଇନାଲର ଅରେଞ୍ଜ ଜୁସ୍ ଆଉ ୱାଟର ଭିତରେ ଡିଫରେନ୍ସ କେତେ? ତ ଦେଖ, ଏଠି ଡିଫରେନ୍ସ କେତେ ଅଛି? କେତେ ୟୁନିଟ୍ର? 14 21 ଭିତରେ ଡିଫରେନ୍ସ ହେଉଛି 7। ତ ଆମେ 7 ୟୁନିଟ୍ର ବାହାର କରିବା। ତ ଦେଖ, 15କୁ 3 କାଟିଲେ 3 ପଞ୍ଚା 15, 5 ସତା କେତେ ହେଇଯିବ? 35 ଲିଟର। ତ ଆମେ ଏଠି 35 ଲିଟରର କ'ଣ ଅଛି, ତାଙ୍କ ଭିତରେ ଡିଫରେନ୍ସ ଅଛି। ଓକେ, ଏଇଟା ହେଇଯିବ ଆମ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା SSC CPOରେ ଆସିଥିଲା। If a mixture of 60 liters of milk contains 40% milk, how much more milk needs to be added to make the amount of milk in the mixture 60%? ଗୋଟେ ମିକ୍ସଚରରେ 60 ଲିଟର ମିକ୍ସଚର ଅଛି, ଓକେ, ସେଥିରେ ମିଲ୍କର ପରସେଣ୍ଟେଜ ଅଛି 40%। ତାହେଲେ ଆମେ କେତେ ମିଲ୍କ ଆଡ୍ କରିବା, ତାହେଲେ ଯାଇକି ମିଲ୍କ ଆମାଉଣ୍ଟ ମିକ୍ସଚର କେତେ ହେଇଯିବ? 60%। ମାନେ 40% ଟୋଟାଲ ମିକ୍ସଚର ଏବେ ମିଲ୍କ ଅଛି, ସେଥିରେ ଆମେ କେତେ ମିଲ୍କ ଆଡ୍ କରିବା ଯିଏକି ମିକ୍ସଚର 60% ହେଇଯିବ? ଓକେ, ତ ଦେଖ, ଫାର୍ଷ୍ଟ ପରସେଣ୍ଟେଜକୁ ଆମେ ଭଗ୍ନାଂଶ କରିବା, କାରଣ ଆମେ ରେସିଓ ମେଥଡ଼ରେ ଆପ୍ଲାଏ କରିବା। ତ ଏଠି କେତେ ହେଇଯିବ? 40% ମାନେ 40/100। 20ରେ କାଟିଲେ 2, 20ରେ କାଟିଲେ 5, 2/5। ମାନେ ଏଠି ଯଦି 5 ଭାଗକୁ ଆମେ ନେବା ମିକ୍ସଚର, ସେଥିରୁ 2 ଭାଗ ହେଉଛି ଆମର ମିଲ୍କ। ଓକେ, ତ ଫାର୍ଷ୍ଟ ଦେଖ, ଇନିସିଆଲି କେତେ ଥିଲା ମିଲ୍କ ଆଉ ୱାଟର? ତ ଯଦି ମିଲ୍କ ହେଉଛି 2 ଭାଗେ 5 ଭାଗେ ମିକ୍ସଚରୁ, ବାକି 3 ଭାଗେ କ'ଣ ୱାଟର ରହିପାରିବ କି କିଛି ଅଦର ସବଷ୍ଟାନ୍ସ ବି ରହିପାରିବ। ମନେକର ୱାଟର ଅଛି 3 ଭାଗେ, ଆମେ ମିଶେଇଲେ କିଛି, ମିଶେଇଲା ପରେ କେତେ ହେଇଯିବ? 60%, ମାନେ 60/100। 20 କାଟିଲେ 3, 20 କାଟିଲେ 5। ମାନେ ଯଦି 5 ଭାଗ ହେଇଯିବ ଆମର ମିକ୍ସଚର, ସେଥିରୁ 3 ଭାଗ ହେବ ଆମର ମିଲ୍କ। ଓକେ, ତ ଫାଇନାଲ ଆମେ ମିଶେଇଲା ପରେ କ'ଣ ନା ମିଲ୍କ ହେଇଯିବ 3 ଭାଗେ, ୱାଟର ହେଇଯିବ କେତେ? 2 ଭାଗେ, କାରଣ ଇଏ ବି 5 ଭାଗେ ଅଛି। ତ ଏଠି ଦେଖ, ଆମେ ୱାଟର ଆଡ୍ କରୁନି, ୱାଟର ସେମ୍ ରହୁଛି, ମିଲ୍କ ଆମେ ଆଡ୍ କରୁଛେ, ମାନେ ୱାଟର ଆମକୁ ସେମ୍ କରିବାର ଅଛି। ଓକେ, ତ ସେଥିପାଇଁ 3 2ର LCM ନେବା, ଯୋଉଟାକି ହେଉଛି 6। ତ ଆମକୁ ଏଇ ଦୁଇଟା ଜାଗାରେ 6 କରିବା ପାଇଁ ପଡ଼ିବ। ସେଥିପାଇଁ ଏଠି ମୁଁ ଗୁଣିଦେବି 2, ଏଠି ମୁଁ ଗୁଣିଦେବି 3। ଆଉ ଏଠି ଆମେ ଯାହା ଗୁଣିବା, ତାର ଅପୋଜିଟ୍ ପାର୍ଟରେ ସେୟା ଗୁଣିବା। ତ ଏଠି ମୁଁ 2 ଗୁଣୁଛି, ଏଠି ମୁଁ 2 ଗୁଣିବି। ଏଠି ମୁଁ 3 ଗୁଣୁଛି, ତ ଏଠି ବି ମୁଁ 3 ଗୁଣିବି। ଏଠି କେତେ ହେଇଗଲା? 2 ଦୁଗୁଣେ 4, 3 ଦୁଗୁଣେ 6, 3 ତିରିକି 9, 2 ତିରିକି 6। ଏଠି ଦେଖ, ୱାଟର ସେମ୍ ହେଇଗଲା। ମିଲ୍କ ଦେଖ କେତେ ଅଛି? ଏଠି ହେଲା 4, ମିଶେଇଲା ପରେ ଆମର କେତେ ହେଇଯାଇଛି? 9 ଭାଗେ। ଓକେ, ତାପରେ ଦେଖ, ଫାଷ୍ଟର ମିକ୍ସଚର କେତେ କ୍ୱାଣ୍ଟିଟିର ଥିଲା? 60 ଲିଟର୍ସ। ମାନେ ଏଠି ଅଛି 4, ଏଠି ଅଛି 6, ଏଇଟା ହେଉଛି ଇନିସିଆଲ। ତ 6 4 10, 10 ଭାଗକୁ ଥିଲା କେତେ? 60 ଲିଟର। ତାହେଲେ 60 ଲିଟର ହେଉଛି 10 ଭାଗର ମୂଲ୍ୟ। ଆମକୁ ଦରକାର କେତେ ଆଡ୍ କରିଛେ। ତ ଏଠି 4 ଥିଲା, ଆମେ ଆଡ୍ କରିକି 9 କରିଛେ, ମାନେ କେତେ ଆଡ୍ କରିଛେ? 5 ୟୁନିଟ୍। ତ 5 ଭାଗର ମୂଲ୍ୟ କେତେ ଆମେ ବାହାର କରିବା। ତ ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 6 ପଞ୍ଚା 30। ତ 30 ଲିଟର ଆମେ ମିଲ୍କ ଆଡ୍ କରିଛେ। ତ ଏଠି ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆମର OSSC CGL ଆସିଥିଲା। Two alloys contain copper and zinc in the ratio 3:2 and 5:3. If equal masses of both are melted and mixed, what is the ratio of copper to zinc in final alloy? କ'ଣ ଦେଇଛି ନା ଦିଟା ଆଲଏସ୍ ଥିଲେ, ଯେଉଁଥିରେ କି କପର ଆଉ ଜିଙ୍କ ଥିଲା। କେତେ ରେସିଓରେ? 3:2 ଆଉ 5:3 ରେସିଓରେ। ଦି ଜଣ ଯାକଙ୍କର ଇକ୍ୱାଲ ମାସେସ୍ ନିଆଗଲା। ଇକ୍ୱାଲ ମାସେସ୍ ମାନେ ସେମ୍, ଏଇ ଆଲୋଏରୁ ଯେତିକି ଗ୍ରାମ ଆମେ ନେଲେ, ଏଇ ଆଲୋଏରୁ ବି ସେତିକି ଗ୍ରାମ ଆମେ ନେଲେ। ଓକେ, ଯୋଉଟାକି ଇକ୍ୱାଲ ମାସେସ୍ ରହିଲା। ତାକୁ ଆମେ ମେଲ୍ଟ କଲେ, ମେଲ୍ଟ କରିକି ତାକୁ ମିକ୍ସ କଲେ, ମିଶେଇଲେ। ଏବେ ଆମେ ଦେଖିବା ସେ ଗୋଟିଏ ଯୋଉ ଆଲୋଏ ହେଲା, ଦିଟାକୁ ମିଶେଇକି ତାଙ୍କ ଭିତରେ କପର ଆଉ ଜିଙ୍କର ରେସିଓ କେତେ। ତ ଦେଖ, ଏଇଟା ଆମେ କେମିତି ବାହାର କରିବା।
ଫାର୍ଷ୍ଟ ଦେଖିବା ଫାର୍ଷ୍ଟ ଆଲୟରେ। ଇଏ ହେଉଛି କପର, ଇଏ ହେଉଛି ଜିଙ୍କ। ରେସିଓ କେତେ ଅଛି? 3:2। ଦେନ୍ ଆସିଲା ସେକେଣ୍ଡ ଆଲୟରେ, ରେସିଓ କେତେ ଅଛି? 5:3। ତ ଏମାନଙ୍କର ଇକ୍ୱାଲ ଆମାଉଣ୍ଟ ଆମକୁ ନେବାର ଅଛି। ଏଠି ଦେଖ, ଟୋଟାଲ କେତେ ୟୁନିଟ୍ ଅଛି? 3 2 5। ଏଠି କେତେ ଅଛି? 5 3 8। ତ ଏଠି 5 ୟୁନିଟ୍ ଅଛି, 8 ୟୁନିଟ୍ ଅଛି ଟୋଟାଲ। ଆମ ଦୁଇ ଜଣଙ୍କୁ ସେମ୍ ନେବାର ଅଛି, ତ ଦୁଇ ଜଣଙ୍କୁ ସେମ୍ କରିବ। ସେଥିପାଇଁ ଦୁଇ ଜଣଙ୍କର LCM ନେବା, ଯୋଉଟାକି ହେଉଛି 40। ତ ୟାକୁ 40 କରିବାକୁ ହେଲେ ମୁଁ ଏଥିରେ ଗୁଣିବି 8, ଏଥିରେ ଗୁଣିବି 5। 5 ଦଶଟା 40, 8 ପଞ୍ଚା 40। ଏଥିରେ ମୁଁ ଯାହା ଗୁଣିଲି, ତାଙ୍କ ଟୋଟାଲ ୟୁନିଟ୍ରେ ମୁଁ ଯାହା ଗୁଣିଲି, ସେମିତି ତାଙ୍କର କପର ଆଉ ଜିଙ୍କରେ ବି ସେୟା ଗୁଣିବି। ଏଠି ମୁଁ 8 ଗୁଣିଲି, ତ ଏଠି ବି ମୁଁ 8 ଗୁଣିଦେବି, ଏଠି ବି ମୁଁ 8 ଗୁଣିଦେବି। ଏଠି ମୁଁ 5 ଗୁଣିଲି, ତ ଏଥିରେ ବି ମୁଁ 5 ଗୁଣିଦେବି, ଏଥିରେ ବି ମୁଁ 5 ଗୁଣିଦେବି। ଓକେ, ତ କେତେ ଗଲା? 8 ତିରିକି 24। କେତେ ଗଲା? 24। ଏଠି ଗଲା 5 ପଞ୍ଚା 25। ଏଠି ଇଏ କେତେ ହେଇଗଲା? 8 ଦୁଗୁଣେ 16। ଏଠି କେତେ? 5 ତିରିକି 15। ତ ଏବେ ଆମେ ମିଶେଇଦେବା, କେତେ ଆସିବ? 5 4 9, 2 2 4 49। ଏଠି କେତେ ହେଲା? 6 5 11, 1 1 1 2 1 3। ଏଠି 24 25 ମିଶିଲେ 49, 16 15 ମିଶିଲେ 31। ତ 49 ଅନୁପାତ 31 ହେଇଯିବ ଆମର correct answer. Option number C ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। One cup has juice and water in ratio 5:2, while another cup of the same capacity has 10 in the ratio 7:4 respectively. If contents of both the cups are poured in a vessel, then what will the final ratio of water to juice in the vessel? ଗୋଟେ କପ୍ରେ ଜୁସ୍ ଆଉ ୱାଟର ଅଛି 5:2 ରେସିଓରେ, ଆଉ ଗୋଟେ କପ୍ରେ ଅଛି ଯୋଉଟାକି ସେମ୍ କାପାସିଟି, ସେଥିରେ କେତେ ଅଛି? 7:4 ରେସିଓରେ। ଯଦି ଦୁଇଟା ଯାକ କପ୍କୁ ଆମେ ମିଶେଇକି ଗୋଟେ ବଡ଼ ଭେସେଲକୁ ଟ୍ରାନ୍ସଫର କରିଦେବା, ତାହେଲେ ସେଥିରେ ୱାଟର ଆଉ ଜୁସ୍ର ରେସିଓ କେତେ ରହିବ? ଓକେ, ଦେଖିବା କେମିତି ବାହାର କରିବା। ଏଇଟା ହେଲା ଫାର୍ଷ୍ଟ କପ୍। ଫାର୍ଷ୍ଟ କପ୍ରେ ଜୁସ୍ ଆଉ ୱାଟର ରେସିଓ ଦେଖ କେତେ ଅଛି? 5:2। ସେକେଣ୍ଡ କପ୍ରେ 7:4। ତ ଫାର୍ଷ୍ଟ କପ୍ରେ ଟୋଟାଲ କ୍ୱାଣ୍ଟିଟି କେତେ ଅଛି? 5 ୟୁନିଟ୍, 2 ୟୁନିଟ୍, କେତେ ହେଲା? 7 ୟୁନିଟ୍। ସେକେଣ୍ଡ କପ୍ରେ 7 unit plus 4 unit, 11 unit। ଦେଖ, ଏଠି କ'ଣ ଗୋଟେ ଲାଇନ୍ ଅଛି ଦେଖ, ସେମ୍ କାପାସିଟି। ଦିଟା ଯାକ କପ୍ରେ ସେମ୍ କାପାସିଟି ଅଛି, ମାନେ ଫାର୍ଷ୍ଟ କପ୍ରେ ଯେତିକି ମିକ୍ସଚର ଧରିବ, ସେକେଣ୍ଡ କପ୍ରେ ବି ସେତିକି ମିକ୍ସଚର ଧରିବ। ମାନେ ଦି ଜଣ ଯାକଙ୍କର କ୍ୱାଣ୍ଟିଟି ସେମ୍ ଅଛି। ତ ଏଇ ଦୁଇଟା ପରିମାଣକୁ ଆମକୁ ସେମ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ 7 ଆଉ 11 ନେବା LCM, ଯୋଉଟାକି ହେଉଛି 77। ତ ଦେଖ, ୟାକୁ 77 କରିବା ପାଇଁ ମୁଁ 11 ଗୁଣିବି, ୟାକୁ ଗୁଣିବି ମୁଁ 7। ତ ଏଠି ମୁଁ 11 ଗୁଣିଲି, ତ ଏଥିରେ ବି ସେଥିପାଇଁ ମୁଁ 11 ଗୁଣିଦେବି, ଏଥିରେ ବି ମୁଁ 11 ଗୁଣିଦେବି। ଏଠି ମୁଁ 7 ଗୁଣିଛି, ତ ଏଥିରେ ବି ମୁଁ 7 ଗୁଣିଦେବି, ଏଥିରେ ବି 7 ଗୁଣିଦେବି। ଏଠି ଦେଖ, 11 ପଞ୍ଚା କେତେ ହେଇଯିବ? 55। ଏଟା ଗୁଣିଦେଲେ 7କୁ 7, 49। ଏଠି ସେମିତି ଗୁଣିଦେଲେ କେତେ ପଳେଇ ଆସିବ? 22। ଏଠି ଗୁଣିଦେଲେ 28। ତ ମିଶେଇଦେବା। ଦେଖ, 55 ପ୍ଲସ୍ 49 ମିଶେଇଲେ କେତେ ଆସିବ? 104, 104। 22 ପ୍ଲସ୍ 28 ମିଶେଇଲେ କେତେ ପଳେଇ ଆସିବ? 50। ଏଇଟା ବର୍ତ୍ତମାନ ପଳେଇ ଆସିଲା ଟୋଟାଲ, ମାନେ ଭେସେଲ୍ସରେ ଆମେ ଟ୍ରାନ୍ସଫର କରିଦେଲି। ସେଥିପାଇଁ ମୁଁ କ'ଣ କଲି? ଦୁଇଟା ଯାକକୁ ମିଶେଇଦେଲି। ଏବେ ଦେଖ, ରେସିଓ ଦେଖିବା କେତେ ଅଛି। ୟାକୁ ଦୁଇରେ କାଟିଲେ ଆସିବ କେତେ? 52। ୟାକୁ କାଟିଲେ 25। ତ 52:25, option A ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। A mixture of 750 kg of alloy of copper and tin contains 25% tin. How much tin must be added so that it becomes 70% of the mixture? କ'ଣ ଅଛି? ଗୋଟେ ମିକ୍ସଚର ଥିଲା 750 କେଜିର, ସେଥିରେ କପର ଆଉ ଟିନ୍ ମିଶିକି ଥିଲେ, ଯୋଉଥିରେ କି ଟିନ୍ର ପରସେଣ୍ଟେଜ ହେଉଛି 25%। କେତେ ଆମେ ସେଥିରେ ଟିନ୍ ଆଉ ଆଡ୍ କରିବା ଯେମିତିକି ଟିନ୍ର ପରସେଣ୍ଟେଜ ମିକ୍ସଚର ହେଇଯିବ 70%? ଓକେ, ମାନେ ଟିନ୍ ଏବେ ମିକ୍ସଚର ଅଛି କେତେ? 25%। ସେଥିରେ ଆମେ କେତେ ଆଡ୍ କରିବା ଯେମିତି ଟିନ୍ର ଭ୍ୟାଲୁ କେତେ ହେଇଯିବ ମିକ୍ସଚରରେ? 70%। ତ ଦେଖିବା ଫାର୍ଷ୍ଟ, 25% ଅଛି ମାନେ 25 ବାଇ 100, 70% ହେଇଯିବ 70 ବାଇ 100। ମାନେ ଫାର୍ଷ୍ଟ କେସ୍ରେ ଯଦି ମିକ୍ସଚର କ୍ୱାଣ୍ଟିଟି ଆମେ ନେବା 100, ସେଥିରେ ଟିନ୍ ଅଛି କେତେ? 25 ଭାଗେ। ସେଥିରେ ଆମେ କିଛି ଆଡ୍ କଲେ। ଆଡ୍ କଲା ପରେ ଏବେ ଯଦି ମିକ୍ସଚର କ୍ୱାଣ୍ଟିଟି ଆମେ ନେବା 100, ତାହେଲେ ଟିନ୍ କେତେ ଅଛି? 70%। ଓକେ, ତାହେଲେ ଦେଖିବା ଟିନ୍ ଆଉ କପରର ରେସିଓ କେତେ ହେବ। ଟିନ୍ କେତେ ଅଛି? 25 100ରୁ। ତାହେଲେ କପର କେତେ ରହିବ? ବାକି 75। ଏଠି ଆମେ ଦେଖିବା ଟିନ୍ କେତେ ଅଛି? 70। ଏଟା ହେଉଛି ଇନିସିଆଲ, ଏଟା ହେଉଛି ଫାଇନାଲ ଆଡ୍ କଲା ପରେ। ତ କେତେ ଅଛି? 70। କପର କେତେ ରହିବ? 30। ତ ୟାକୁ ବି ଆମେ ରେସିଓ ବାହାର କରିପାରିବା। ଯେମିତି ୟାକୁ 25 କାଟି ହେଇଯିବ 1, ୟାକୁ 25 କାଟିଲେ 3, 1:3। ଏଥିରେ ଦୁଇଟା ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 7:3 ପଳେଇ ଆସିଲା। ଏଠି ଦେଖ, କପର ଆମେ କିଛି ଚେଞ୍ଜେସ୍ କରିନେ, ତ ଏଠି କପର 3 ଥିଲା, ଏଠି ବି କପର 3 ଅଛି। ଓନ୍ଲି ଟିନ୍ରେ ଆମେ ଚେଞ୍ଜେସ୍ କରିଛେ। କେତେ ୟୁନିଟ୍ର? ଏଠି ଅଛି ଗୋଟେ ୟୁନିଟ୍, ଏଠି ଅଛି 7 ୟୁନିଟ୍। ଚେଞ୍ଜେସ୍ କେତେ ୟୁନିଟ୍ ହେଲା? 6 ୟୁନିଟ୍ର। ଓକେ, ତ ଏଠି ଦେଖ, 750 କେଜି ଥିଲା ଇନିସିଆଲି, ମାନେ 1 ଆଉ 3 ମିଶିକି 4 ୟୁନିଟ୍। 4 ୟୁନିଟ୍ ଥିଲା କେତେ? 750 କେଜି। ବୁଝିପାରିଲ? କାରଣ ଇନିସିଆଲି ଟିନ୍ ଅଛି ଗୋଟେ ଭାଗେ, କପର ଅଛି ତିନି ଭାଗେ, ତ ଟୋଟାଲ ଚାରି ଭାଗେ। 750 କେଜି ଇନିସିଆଲି ଥିଲା, ଯୋଉଟାକି ଚାରି ଭାଗର ମାନ। ଆମକୁ ଦରକାର କେତେ? ଆମେ ଆଡ୍ କଲେ ତ ଏଠି 1ରୁ 7 ହେଇଛି, 6 ୟୁନିଟ୍ ଆଡ୍ ହେଇଛି। ତ 4 ୟୁନିଟ୍ 750 ହେଲେ 6 ୟୁନିଟ୍ କେତେ ହେଇଯିବ? ୟାକୁ ଯଦି ମୁଁ ଦେଖ 4 କାଟିବ, କେତେ ଆସିବ? 4 କେ 4 ରହିଲା 3 35, 4 ଅଷ୍ଟା 32, ରହିଲା 3 30, 4 ସତା 28, ରହିଲା କେତେ? 2, ଯାହାକୁ ଆମେ 4 ପଞ୍ଚା 20। ଓକେ, କେତେ ଆସିଲା? 187.5। ତ ୟାକୁ ଆମେ ଟୋଟାଲ ଗୁଣିଦେବା। ଦେଖ, 6 ପଞ୍ଚା 30, 3, 6 ସତା 42, 3 45, 4, 6 ଅଷ୍ଟା 48, 4 କେତେ ହେଇଯିବ? 52, 5, 6 କେ 6 5 11। ଏଠି ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଅଛି, ତ ଏଠି ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଦେଇଦେଲି। କେତେ ପଳେଇ ଆସିଲା? 1125। ତ ଅପସନ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। A mixture contains juice and water in the ratio 5:2. If 10 liters of water added to this mixture, the ratio of juice to water becomes 2:1. Then what was the initial quantity of the mixture? ଗୋଟେ ମିକ୍ସଚରରେ କଣ୍ଟେଣ୍ଟ ଥିଲା ଜୁସ୍ ଆଉ ୱାଟର, ଯାହାର ରେସିଓ ଥିଲା 5:2। 10 ଲିଟର୍ସର ଆମେ ୱାଟର ଆଡ୍ କଲେ। ଆଡ୍ କଲା ପରେ ରେସିଓ କେତେ ହେଇଗଲା? 2:1। ତାହେଲେ ଇନିସିଆଲ ମାନେ ଫାଷ୍ଟ କ୍ୱାଣ୍ଟିଟି ଥିଲା ମିକ୍ସଚର କେତେ ଥିଲା? ତ ଦେଖ କେମିତି ବାହାର କରିବା। ଫାର୍ଷ୍ଟ ହେଲା ଇନିସିଆଲ ଜୁସ୍ ଆଉ ୱାଟରର ରେସିଓ କେତେ ଥିଲା ଇନିସିଆଲି? 5:2। ଓକେ, ତାପରେ ଆମେ କ'ଣ କଲେ ନା 10 ଲିଟର୍ସର ୱାଟର ଆଡ୍ କଲେ। ଆଡ୍ କଲା ପରେ ଫାଇନାଲ ରେସିଓ କେତେ ହେଇଗଲା? ଫାଇନାଲ ରେସିଓ ହେଇଗଲା 2:1। ତ ଏଠି ଦେଖ, ୱାଟର ଆମେ ଆଡ୍ କରିଛେ, କିନ୍ତୁ ଜୁସ୍ରେ ତ କିଛି ଚେଞ୍ଜେସ୍ କରିନେ। ମାନେ ଜୁସ୍ ଫାଷ୍ଟ ଆମର ଯେତିକି ଥିଲା, ଏବେ ବି ସେତିକି ଅଛି। ତ ଜୁସ୍କୁ ଆମକୁ ସେମ୍ କରିବା ପାଇଁ ପଡ଼ିବ। ସେମ୍ କରିବାକୁ ହେଲେ 5 ଆଉ 2ର ମୁଁ ନେଇଯିବି LCM, ଯେଉଁଟାକି ହେଉଛି ଲସାଗୁ। କେତେ ହେଇଯିବ? 10। ତ 10 କରିବା ପାଇଁ ୟାକୁ ମୁଁ ଗୁଣିଦେବି 2ରେ, ୟାକୁ ମୁଁ ଗୁଣିଦେବି 5ରେ। ଓକେ, ତ ଏଠି ମୁଁ 2 ଗୁଣିଲି, ଏଠି ବି ମୁଁ 2 ଗୁଣିଦେବି। ଏଠି ମୁଁ 5 ଗୁଣିଲି, ସେଥିପାଇଁ ଏଠି ବି ମୁଁ 5 ଗୁଣିଦେବି। ଓକେ, ତ ଦେଖ କେତେ ହେଇଗଲା? 2 ପଞ୍ଚା 10, 2 ପଞ୍ଚା 10। ଏଠି ସେମ୍ ହେଇଗଲା ଜୁସ୍। ୱାଟର ଏଠି କେତେ ହେଲା? 2 ଦୁଗୁଣେ 4। ଫାଇନାଲ କେତେ ହେଇଗଲା? 5 କେ 5। ତ ଦେଖ, 4 ୟୁନିଟ୍ରୁ ଆଡ୍ କଲା ପରେ ହେଇଯାଇଛି 5 ୟୁନିଟ୍, ମାନେ ଗୋଟେ ୟୁନିଟ୍ ବଢିଛି। ଏ ଗୋଟେ ୟୁନିଟ୍ଟା ହେଉଛି ଆମର 10 ଲିଟର ସହିତ ସମାନ। ଆମକୁ କେତେ ଦରକାର ନା ଇନିସିଆଲ କ୍ୱାଣ୍ଟିଟି, ଯୋଉଠିକି ଏଇଟା ଥିଲା ଆମର 5 ଦୁଗୁଣେ 10, ଏଇଟା ହେଲା 2 ଦୁଗୁଣେ 4। ଯଦି ଗୋଟେ ୟୁନିଟ୍ ହେଉଛି 10 ଲିଟର, ତ 10 ଲିଟର ହେଉଛି ଗୋଟେ ୟୁନିଟ୍ କି, ତାହେଲେ 14 ୟୁନିଟ୍ କେତେ ହେଇଯିବ? 10 ଇଣ୍ଟୁ 14 କେତେ ହେଇଯିବ? ଟୋଟାଲ 140। ତ ଅପସନ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। An alloy contains zinc, copper, tin in the ratio 3:2:2 and another contains copper, tin, lead in the ratio 2:3:5. If equal weights of both alloys are melted together to form a third alloy, then the weight of lead per kg in new alloy. କ'ଣ ଅଛି ନା ଗୋଟେ ଆଲୟ ଥିଲା, ଯୋଉଥିରେ କି ଜିଙ୍କ, କପର ଆଉ ଟିନ୍ ରେସିଓ ଥିଲା 3:2:2। ଆଉ ଗୋଟେ ଆଲୟ ଥିଲା, ଯୋଉଥିରେ କି କପର, ଟିନ୍ ଆଉ ଲିଡ୍ କେତେ ଥିଲେ? 2:3:5। If equal weight of both alloy, ଦି ଜଣଙ୍କ ଆଲୟର ସେମ୍ ୱେଟ୍, ସେମ୍ ମାତ୍ରାରେ ଆମେ ନେଲେ, ତାକୁ ମିଶେଇଲେ, ମିଶେଇକି ଗୋଟେ ଥାର୍ଡ ଆଲୟ ବା ନୂଆ ଆଲୟ ତିଆରି କଲେ। ସେଥିରେ ଲିଡ୍ର ପର କେଜି କେତେ ରହୁଛି କ୍ୱାଣ୍ଟିଟି, ସେଇଟା ସେ ପଚାରୁଛି। ତ ଦେଖିବା ଆମେ ଏଇଟା କେମିତି ବାହାର କରିବା। ଫାର୍ଷ୍ଟ ଦେଖିବା ଆଲୟ 1। ଫାର୍ଷ୍ଟ ଆଲୟ, ଆଲୟ 1ରେ କ'ଣ ଅଛି? Zinc copper tin, zinc copper tin କେତେ ରେସିଓରେ? 3:3:2:2। ଓକେ, ତାପରେ ଆସିବ ଆଲୟ 2। ଆଲୟ 2ରେ କ'ଣ ଅଛି? Copper tin zinc. Okay, copper tin zinc. Copper କେତେ ଅଛି? 2 ଭାଗେ। ତ କପର 2 ଭାଗେ। ଏଠି ଦେଖ, ଆମେ ଟୋଟାଲ ଲାଇନ ଲେଖିପାରିବାନି। ଏଠି ଥିଲା ଜିଙ୍କ କପର, କିନ୍ତୁ ଏଠି ଅଛି କପର ଟିନ୍। ଓକେ, ତ କପର ଟିନ୍ ଲିଡ୍ କେତେ ଅଛି? 2 3 5। ତ ଟିନ୍ ଅଛି 3। ଆମକୁ କ'ଣ ନା ଲିଡ୍ ଲେଖିବାକୁ ପଡ଼ିବ। ଲିଡ୍ କେତେ ଅଛି ନା ଲିଡ୍ ଅଛି 5। ଓକେ, କ୍ଲିୟର? ତାପରେ ଦେଖିବା ଏବେ ଆମକୁ କ'ଣ କହିଛି, ଆମେ ସେମ୍ କ୍ୱାଣ୍ଟିଟିର ନେବା। ଆଲୟ 1 ଯେତିକି ନେବା, ଆଲୟ 2 ସେତିକି ନେବା। ତ ଏଠି ଟୋଟାଲ କେତେ ଅଛି ଦେଖ, 3 2 5 2 7। ଟୋଟାଲ କେତେ ଅଛି? 7। ଏଠି କେତେ ଅଛି? 2 3 5 5 10। ତ ଏଠି ଦେଖ, ଦୁଇଟାକୁ ଆମକୁ ସେମ୍ କରିବା ପାଇଁ ପଡ଼ିବ, ଯେହେତୁ ଏକା ମାତ୍ରାରେ ନେବା। ତ ସେଥିପାଇଁ ମୁଁ ଆକୁ ଗୁଣିଦେବି 10ରେ, ୟାକୁ ମୁଁ ଗୁଣିଦେବି 7, କାରଣ ଏଲସିଏମ୍ ହେଉଛି 70। ତ ଦେଖ, ଏଠି ମୁଁ 10 ଗୁଣିଲି, ତ ସବୁଥିରେ ମୁଁ 10 ଗୁଣିବି। ଏଥିରେ ବି ଗୁଣିବି 10, ଏଥିରେ ବି ଗୁଣିବି 10, ଏଥିରେ ବି ଗୁଣିବି 10। ଏଠି ମୁଁ 7 ଗୁଣିଲି, ତ ସବୁଥିରେ 7 ଗୁଣିବି। ଏଠି ମୁଁ ଗୁଣିବି 7, ଏଠି ମୁଁ ଗୁଣିବି 7, ଏଠି ମୁଁ ଗୁଣିବି 7। ଦେଖ କେତେ ପଳେଇ ଆସିଲା। ଜିଙ୍କ ଦେଖ ଟୋଟାଲ 3 ଦଶା 30, 30 ପଳେଇ ଆସିଲା। କପର କେତେ? 2 ଦଶା 20, 7 ଗୁଣେ 14। ଟୋଟାଲ ମିଶାଇଲେ କେତେ ଆସିବ? 20 14 34। ତାପରେ ସେ ଟିନ୍, ଟିନ୍ ଦେଖ କେତେ? 2 ଦଶା 20, 3 ସନ୍ତା 21। ତ 20 21 ମିଶିଲେ କେତେ ପଳେଇ ଆସିଲା? 41। ଲେଡ୍ କେତେ ଦେଖ? 5 ସତା 35। ପଚାରିଛି ଆମକୁ କ'ଣ ନା ଲିଡ୍ର ପର କେଜି କେତେ ରହୁଛି କ୍ୱାଣ୍ଟିଟି। ତ ଲିଡ୍ ଏଠି କେତେ? 35 ରହିଛି। ଟୋଟାଲଟାରେ ଆମେ ବାହାର କରିବା, ଟୋଟାଲ ମିକ୍ସଚରରେ ଲିଡ୍ର କେତେ ରହିଛି। ତ 35, ଏଇଠି ଦେଖ, ମୁଁ ଏଇଠି କରିଦେଉଛି। ଏଇଠି ଦେଖ, 35 ବାଇ ଟୋଟାଲ କେତେ? 30, 34, କେତେ ଆସିଲା? 64। 64ରେ ମିଶିବ 41, କେତେ ପଳେଇ ଆସିଲା? 105। 105ରେ 35 କେତେ ଆସିବ? 140। ଓକେ, ତ ଏବେ ତାକୁ ଆମେ ହରିଦେବା। 7ରେ କାଟିଲେ ଆସିବ 5, 7ରେ କାଟିଲେ 20। ପୁଣି ଯଦି ମୁଁ 5 20 କାଟିବି କେତେ ପଳେଇ ଆସିବ? 4। ଓକେ, 1/4, ଯେଉଁଟାକି ହେଇଯାଉଛି ଆମର 0.25। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। There is a 25 liter of mixture of milk and water containing milk and water in the ratio 3:2. Find how much liters of water should be added to the mixture so that the resultant mixture has 50% water in it. କ'ଣ ଅଛି ନା ଗୋଟେ 25 ଲିଟର ମିକ୍ସଚର ଅଛି ମିଲ୍କ ଆଉ ୱାଟର, ଯୋଉଥିରେ କି ମିଲ୍କ ୱାଟର ରେସିଓ ଅଛି 3:2। ତାହେଲେ କେତେ ଲିଟର ଆମେ ୱାଟର ସେଥିରେ ଆଡ୍ କରିବା ଯେମିତିକି ମିକ୍ସଚରରେ ୱାଟର ରହିବ 50%? ତ ଦେଖ କେମିତି କରିବା। ଫାର୍ଷ୍ଟ ଦେଖ, ମିଲ୍କ ଆଉ ୱାଟର ରେସିଓ କେତେ ଅଛି? 3:2। ସେଥିରେ ଆମେ କେତେ ଆଡ୍ କରିବା? କ'ଣ ଆଡ୍ କରିବା? ୱାଟର। ଓକେ, ୱାଟର ଆମେ ମନେକର ଏକ୍ସ ଆମେ ଆଡ୍ କଲେ। ଆଡ୍ କଲା ପରେ ରେସିଓ କେତେ ହେଇଯିବ? 50%। ମାନେ ୱାଟର ହେଇଯିବ 50%। ଟୋଟାଲ ଯଦି ମିକ୍ସଚରକୁ ଆମେ 100% ନେବା, ୱାଟର ହେବ 50%, ତାହେଲେ ମିଲ୍କ କେତେ ହେଇଯିବ? 50%। ତାହେଲେ ରେସିଓ କେତେ ହେଇଯିବ? 1:1। ଓକେ, ତ ରେସିଓ କେତେ ହେଇଯିବ? 1:1। ତ ଏଠି ଦେଖ, ମିଲ୍କ ଆମର ସେମ୍ ଅଛି, କାରଣ ଆମେ ୱାଟରରେ ଚେଞ୍ଜେସ୍ କରୁଛେ। ମିଲ୍କ ଆମର ଆଗରୁ ଯେତିକି ଥିଲା ଏବେ ବି ସେତିକି ଅଛି। ତ ସେମ୍ କରିବା ପାଇଁ ଏଥିରେ ମୁଁ ଗୁଣିଦେଲି 3, କାରଣ ଏଠି ହେଲା 3, 1 ତିରିକି 3, ସେମ୍ ହେଇଗଲା। ତ ଏଠି ମୁଁ ଯାହା ଗୁଣିବି ଏଠି ବି ମୁଁ ସେଇଆ ଗୁଣିବି। ତ ଦେଖ, ଏଠି ଅଛି 2 ୟୁନିଟ୍, ଏଠି ହେଇଗଲା କେତେ? 3 ୟୁନିଟ୍। ତାହେଲେ କେତେ ୟୁନିଟ୍ ଆମେ ଆଡ୍ କରୁଛେ? ଗୋଟେ ୟୁନିଟ୍। ଏଠି 3 2 5 ୟୁନିଟ୍ ହେଉଛି କେତେ? 25 ଲିଟର। କାରଣ ଇନିସିଆଲି କେତେ ଥିଲା ଆମର ମିକ୍ସଚର? 25 ଲିଟର। ତ 3 2 5 ୟୁନିଟ୍ ହେଉଛି 25 ଲିଟର। ଗୋଟେ ୟୁନିଟ୍ କେତେ ହେଇଯିବ? 25 ବାଇ 5, କେତେ ଆସିଲା? 5 ଲିଟର।
ନେକ୍ସଟ କ୍ୱେଶ୍ଚନ ଦେଖିବା। A mixture contains 2.5 liter of milk and 1.75 liter of water. What fraction of the mixture is water? ଗୋଟେ ମିକ୍ସଚରରେ 2.5 ଲିଟର ମିଲ୍କ ଅଛି, 1.75 ଲିଟରର ୱାଟର ଅଛି। ତାହେଲେ ୱାଟରଟା ମିକ୍ସଚରର କେତେ ଫ୍ରାକ୍ସନ? ଓକେ, ତ ଦେଖିବା କେମିତି ବାହାର କରିବା। ୱାଟର ଫ୍ରାକ୍ସନ ପଚାରିଛି, ତ ୱାଟର ମୂଲ୍ୟ ଲେଖିବା 1.75 litre by fraction ବାହାର କରୁଛେ କାହା ଉପରେ? ମିକ୍ସଚର ଉପରେ। ତ ମିକ୍ସଚର ଟୋଟାଲ କେତେ? 1.75 ହେଉଛି ୱାଟର, 2.5 ଲିଟର ହେଉଛି ମିଲ୍କ। ତ ଟୋଟାଲ ମିଶେଇଦେବା, କେତେ ଆସିବ? 1.75କୁ ମିଶେଇବା 2.5। ତ ଦେଖ ଆସି 5, 7ରେ 5 ମିଶିଲେ 12, 1, 2 1 3 1 4, କେତେ ଆସିଲା? 4.25। ଓକେ, ତ ଦେଖ ଦଶମିକ ଦଶମିକ, ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ଅଛି, ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ଅଛି, ତ କଟିଗଲା। ଏବେ ଆମେ କାଟିଦେବା। ୟାକୁ ଯଦି ମୁଁ 25ଟା କାଟିବି କେତେ ଆସିବ? 25 ସତା 175। ୟାକୁ 25 କାଟିଲେ 25 କେ 25, 25 କେ 25 ବଳିଲା କେତେ? 17 175। ଆସିଲା କେତେ? 25 ସତା 175। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। An alloy contains copper, zinc and nickel in the ratio of 5:3:2. The quantity of nickel in kg that must be added to 100 kg of this alloy to have the new ratio 5:3:3 is. କ'ଣ ପଚାରିଛି ନା ଗୋଟେ ଆଲୟ ଅଛି ଯୋଉଥିରେ କି କପର, ଜିଙ୍କ ଆଉ ନିକେଲ ଅଛନ୍ତି 5:3:2 ରେସିଓରେ। ଏଇ ଆଲୟରୁ ଆମେ 100 କେଜି ନବା, ଓକେ, ସେଥିରେ ଆମେ କ'ଣ ଆଡ୍ କରିବା ନା ସେଥିରେ ଆମେ କିଛି କ୍ୱାଣ୍ଟିଟିର ନିକେଲ ଆଡ୍ କରିବା, ଯେମିତିକି ତାର ନୂଆ ରେସିଓ ହେଇଯିବ 5:3:3। ଓକେ, ତ ଦେଖିବା ଆମେ କେମିତି କରିବା। ତ ଏଇଟା ଥିଲା ଇନିସିଆଲ ରେସିଓ। କେତେ ଅଛି କପର, ଜିଙ୍କ ଆଉ ନିକେଲର? କେତେ ଅଛି? 5:3:2। ଓକେ, ଆଡ୍ କ'ଣ କରିବା ଆମେ? ନିକେଲ। ମନେକର ଏକ୍ସ ଆମେ ଆଡ୍ କଲେ, ନିକେଲ ଆଡ୍ କଲେ, ଆଡ୍ କଲା ପରେ ଫାଇନାଲ ରେସିଓ କେତେ ହେଇଗଲା? ଫାଇନାଲ ରେସିଓ ହେଇଗଲା 5:3:3। ଓକେ, ତ ଏଠି ଦେଖ, ଫାର୍ଷ୍ଟ ଆମେ ଯୋଉ ଇନିସିଆଲ କ୍ୱାଣ୍ଟିଟି ତାର କେତେ ନେଇଥିଲେ? 100 କେଜିରେ ଆମେ ଆଡ୍ କରୁଛେ, ତ ଫାର୍ଷ୍ଟ ଟୋଟାଲ କ୍ୱାଣ୍ଟିଟି ହେଇଯିବ କେତେ? 100 କେଜି। ତ କେତେ ୟୁନିଟ୍? 5 3 8, 8 2 10, ମତଲବ 10 ୟୁନିଟ୍କୁ ହେଉଛି କେତେ? 100 କେଜି। ତାହେଲେ 1 ୟୁନିଟ୍କୁ କେତେ ହେଇଯିବ? 100 ବାଇ 10। ଓକେ, କେତେ ହେଲା? 10 କେଜି। ଏଠି ଦେଖ, ଆମେ ଓନ୍ଲି ନିକେଲ ଆଡ୍ କରିଛେ, କପର ଜିଙ୍କରେ କିଛି ବି ଚେଞ୍ଜେସ୍ କରିନି। ତ କପର ଏଠି ସେମ୍ ଅଛି, ଜିଙ୍କ ବି ଏଠି ସେମ୍ ଅଛି, ନିକେଲଟା ବଢିଯାଇଛି, 2ରେ ହେଇଯାଇଛି 3। ତ କେତେ ୟୁନିଟ୍ ବଢିଛି? ଗୋଟେ ୟୁନିଟ୍। ତ ଦେଖ, ଗୋଟେ ୟୁନିଟ୍ କି ହେଉଛି 10 କେଜି। ତାହେଲେ ଆମେ କେତେ ଆଡ୍ କରିଛେ? ଗୋଟେ ୟୁନିଟ୍ ଆଡ୍ କରିଛେ, ଯୋଉଟାକି ହେଉଛି 10 କେଜି। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ଲାସରେ ଆମେ ଏଇ ଲେଭେଲର, ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ସ ଆନ୍ସର ଡିସ୍କସନ୍ କରିବା, ଯୋଉଟାକି ବହୁତ ଇଜି, 30 ଟୁ 40 ସେକେଣ୍ଡ ଭିତରେ ସାରିବା। ୟାର ବି ବହୁତ କନସେପ୍ଟ ଅଛି, ଯୋଉଟାକି ମୁଁ ପୂର୍ବ କ୍ଲାସରେ ଡିସ୍କସ୍ କରିଛି, ତାକୁ ବି ଆଉ ଥରେ ରିଭିଜନ କରିବା। ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.